ଜଗନ୍ନାଥାୟ ନମଃ। ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ୟୁଟ୍ୟୁବ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ରାଶିଫଳ କାର୍ଯ୍ୟକ୍ରମ 1 ଡିସେମ୍ବର 2025 ଠାରୁ 31 ଡିସେମ୍ବର 2025, ଏକ ମାସ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟଶାଳୀ ରାଶି ମୀନ ରାଶି। ଯେଉଁ ବ୍ୟକ୍ତିମାନଙ୍କର ବା ବନ୍ଧୁମାନଙ୍କ ନାମ ରାଶିରେ ମୀନ ରାଶି ହେଉଥିବ, ପୂର୍ବ ଭାଦ୍ର, ଉତ୍ତର ଭାଦ୍ର ନକ୍ଷତ୍ର, ରେବତୀ ନକ୍ଷତ୍ର, ମୀନ ରାଶି, ଅଧିପତି ଗ୍ରହ ହେଉଛନ୍ତି ଦେବଗୁରୁ ବୃହସ୍ପତି। ତେଣୁ ଆପଣଙ୍କର ଡିସେମ୍ବର ମାସର ରାଶିଫଳ କ'ଣ ରହିବ, ଆପଣଙ୍କର ଭାଗ୍ୟଚକ୍ରରେ ଏ ଯୋଗଟି କ'ଣ ଦେଖା ଦଉଛି, ସ୍ୱାସ୍ଥ୍ୟ, ଧନ, ପାରିବାରିକ, ମାନସିକ, କର୍ମକ୍ଷେତ୍ରରେ କ'ଣ ଶୁଭ ଫଳ ପାଇବେ, ଆସନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓରେ ଜାଣିବା। ଟପିକ୍ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ମତାମତ ଦିଅନ୍ତୁ, ବନ୍ଧୁ ପ୍ରିୟଜନଙ୍କୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ତେଣୁ ଦର୍ଶକ ବନ୍ଧୁ, ଇଏ ଥିଲା 2025 ମସିହାର ଶେଷ ମାସ ଡିସେମ୍ବର ମାସ ରାଶିଫଳ। 11 ମାସ ଯାଇଛି, ଆପଣ ଜାଣିଛନ୍ତି, ମତାମତ ମଧ୍ୟ ଭଲ ଦେଇଛନ୍ତି। ଯେକୌଣସି ଆମର ଏପିସୋଡ ଗୁଡ଼ିକରେ ଆପଣଙ୍କର ମତାମତ ଭଲ ଦେଇଛନ୍ତି ଯେ ଆମର ଭବିଷ୍ୟବାଣୀ ସଠିକ ହେଇଛି। ତେଣୁ ଡିସେମ୍ବର ମାସର ରାଶିଫଳ ଅନୁସାରେ ଆପଣଙ୍କର ମୀନ ରାଶିର କ'ଣ ଭବିଷ୍ୟ ଫଳ ରହିବ, ସମ୍ପୂର୍ଣ୍ଣ ଟପିକ ଦେଖନ୍ତୁ। ଦର୍ଶକ ବନ୍ଧୁ, ମୀନ ରାଶି ଅଧିପତି ଗ୍ରହ ହେଉଛନ୍ତି ଦେବଗୁରୁ ବୃହସ୍ପତି। ତେଣୁ ନିଶ୍ଚିତ ଭାବରେ ଟିକେ ମନ ଅସ୍ତାପ ରହିବ, ଚିନ୍ତା ରହିବ। ଚିନ୍ତା ଦୂର ହେବା ପାଇଁ ଏ ମାସଟି ଆପଣଙ୍କ ପାଇଁ ଏତେଟା ସଫଳତାର ମାସ ନୁହେଁ। ଦୁଶ୍ଚିନ୍ତା ରହିବ, ଆପଣଙ୍କର ସ୍ୱାସ୍ଥ୍ୟରେ ସମସ୍ୟା ଦେଖାଦେବ, କିଛି ଭଲ ହବ, କିଛି ମନ୍ଦ ହବ, ଏଇଭଳି ସମସ୍ୟା ଆପଣଙ୍କର ଲାଗି ରହିବ। ତେଣୁ ଆର୍ଥିକ ସ୍ଥିତି ଆପଣଙ୍କର ଭଲ ରହିଲେ ମଧ୍ୟ ଖର୍ଚ୍ଚ ଅଧିକା ହେବ। ବ୍ୟୟରେ ଆପଣ ଟିକେ ଅଧିକ ଚିନ୍ତା କରିପାରନ୍ତି। ଅଚାନକ ବ୍ୟୟର ଭାର ବଢ଼ିଯିବ। ଆପଣ ଯଦି ସଞ୍ଚୟ କରିବାକୁ ଚାହୁଁଛନ୍ତି ବା ବାକି କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଅର୍ଥର ଆବଶ୍ୟକ ହୁଏ, ତାହେଲେ ଅର୍ଥ ପ୍ରାୟତଃ ଆପଣଙ୍କ ପାଖରେ ସେତେଟା ବଳକା ହେବ ନାହିଁ କୌଣସି କାର୍ଯ୍ୟ ଆପଣ ସମ୍ପନ୍ନ କରିବା ପାଇଁ। ତେଣୁ ବିଶେଷ କରି ପରିବାର ଭିତରେ ବନ୍ଧୁ, ଭାତୃ, ଭଗ୍ନୀ ବା ପିତୃ ମାତୃ ଏମାନଙ୍କ ସାଙ୍ଗରେ ମଧ୍ୟ ଭଲ ମତଭେଦ ମଧ୍ୟ ଥିଲେ ମଧ୍ୟ କୌଣସି ପ୍ରକାର ନୂତନ କାର୍ଯ୍ୟକୁ ନେଇକି ସେମାନେ ବହୁତ ଆପଣଙ୍କୁ ସହଯୋଗ କରିବେ, ସମସ୍ତ କାର୍ଯ୍ୟକୁ କରିପାରିବେ, ବନ୍ଧୁ ଲାଭ ସହିତ ଦୂରାନ୍ତର ଯାତ୍ରା କରିପାରିବେ। ବିଶେଷ କରିକିରି ଆପଣଙ୍କର ବିଦ୍ୟାର୍ଥୀମାନେ ସେମାନଙ୍କର ସଫଳତା ପ୍ରାପ୍ତି ପାଇବେ, ଯେହେତୁ ବୃହସ୍ପତିଙ୍କର ଶୁଭଦୃଷ୍ଟି କ୍ଷେତ୍ରରେ। ତେଣୁ ବୃହସ୍ପତି ଯେହେତୁ ରାଶି ଗ୍ରହ, ଅଧ୍ୟୟନ କ୍ଷେତ୍ରରେ ଚାପ ଥିଲେ ମଧ୍ୟ ଉତ୍ତୀର୍ଣ୍ଣ ହେବାର ଯୋଗ ମଧ୍ୟ ରହିଛି। କିନ୍ତୁ ପ୍ରେମ ସମ୍ପର୍କରେ ମଧ୍ୟ ବୁଝାମଣା ଭଲ ରହିବ ନାହିଁ, ମନାନ୍ତର ସୃଷ୍ଟି ହେବ, ଉଭୟଙ୍କ ଭିତରେ ଛୋଟ କଥାକୁ ନେଇ ଗୋଟେ ଯୁକ୍ତି ହେବ। ତେଣୁ ସମ୍ପର୍କକୁ ନେଇକରି ମଜବୁତ କରିବା ପାଇଁ, ବୁଝାମଣା ଭଲ ରଖିବା ପାଇଁ ଆପଣଙ୍କୁ କିଛି ଧୈର୍ଯ୍ୟ ରଖିକି ଆଗକୁ ଯିବାକୁ ପଡ଼ିବ। କର୍ମଜୀବୀ ମହିଳାମାନେ ସେମାନଙ୍କର ଆର୍ଥିକ ସ୍ଥିତିରେ ଚିନ୍ତା କରିପାରନ୍ତି। ସେମାନଙ୍କର ପରିଶ୍ରମ ଅନୁସାରେ ଅର୍ଥ ପ୍ରାପ୍ତି ହେବ ନାହିଁ। ବ୍ୟବସାୟିକ ହଉ, କର୍ମକ୍ଷେତ୍ରରେ ହଉ, ସମସ୍ୟା କିଛି ସମ୍ମୁଖୀନ ହେଇପାରନ୍ତି। କର୍ମଜୀବୀ ମହିଳାମାନେ ସମସ୍ୟାର ସମ୍ମୁଖୀନ ହେବେ। ପତି ପତ୍ନୀ ଭିତରେ ମଧ୍ୟ ଛୋଟ ଛୋଟ କଥାକୁ ନେଇକରି କୌଣସି ଦ୍ୱନ୍ଦ୍ୱ ସମସ୍ୟା ସୃଷ୍ଟି ହେବ। ନୂତନ କରିକିରି ସନ୍ତାନ ବା ସନ୍ତାନର ଯୋଗ ଏତେଟା ଭଲ ରହିବ ନାହିଁ। ମାନସିକ କ୍ଷେତ୍ରରେ ବା ପିଲାର କିଛି ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଦେବ। ବିଶେଷ କରି ନୂତନ କରି କର୍ମ ନିଯୁକ୍ତି ବା କର୍ମକ୍ଷେତ୍ରରେ ନିଯୁକ୍ତି ପ୍ରାପ୍ତ ବ୍ୟକ୍ତିଙ୍କ କ୍ଷେତ୍ରରେ ମଧ୍ୟ ସମସ୍ୟା କିଛି ଦେଖା ଦେଇପାରେ। ସେମାନଙ୍କର ଚିନ୍ତା ବଢ଼ିବ, ଅଧିକ ଖର୍ଚ୍ଚାନ୍ତର ଶିକାର ହେବେ, ସମ୍ମାନକୁ ନେଇକି ସମସ୍ୟା ପହଞ୍ଚିପାରେ। କୌଣସି ଗୋଟିଏ ଭୁଲ ଭଟକରା କାର୍ଯ୍ୟ କରିବେ, ସେ ସମସ୍ୟାର ସମ୍ମୁଖୀନ ହେବେ। ତେଣୁ ଆପଣ ଦେଖି ଚାହିଁ କାର୍ଯ୍ୟ କରନ୍ତୁ, ଅଧିକ ଲୋଭ କରନ୍ତୁ ନାହିଁ, ଆଶା ରଖିକିରି କୌଣସି କାର୍ଯ୍ୟ କରନ୍ତୁ ନାହିଁ। ତେଣୁ ନିଜର ଗୋଟିଏ ଖୋଲା ହୃଦୟରେ କାର୍ଯ୍ୟ କରି ସମସ୍ତଙ୍କୁ ସାହାଯ୍ୟ କରନ୍ତୁ ବା ସହଯୋଗ କରନ୍ତୁ, ବହୁତ ଭଲ ହେବ। ଯଦି ଆପଣ କୌଣସି ପ୍ରକାର ପଦର ଦୁରୁପଯୋଗ କରୁଛନ୍ତି, ସମସ୍ୟାରେ ନିଶ୍ଚିତ ଭାବରେ ପଡ଼ୁଛନ୍ତି। ତେଣୁ ଦେଖି ଚାହିଁ କାର୍ଯ୍ୟ କରନ୍ତୁ। ବ୍ୟବସାୟିକ କ୍ଷେତ୍ରରେ ଆର୍ଥିକ ସ୍ଥିତି ଭଲ ରହିଲେ ମଧ୍ୟ ଆପଣଙ୍କର ଭୁଲ ହିସାବ ପାଇଁ ଆପଣ ଅଧିକ ବ୍ୟୟର ଶିକାର ହେବେ। ଯଦି ଆପଣ ବିଶ୍ୱାସ କରୁନଥିବେ, କିନ୍ତୁ ଅଚାନକ ବିଶ୍ୱାସ କରି ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ଦେଖି ଚାହିଁ କାର୍ଯ୍ୟ କରନ୍ତୁ। ତେଣୁ ବିଶେଷ କରି ରାଜନୀତି କ୍ଷେତ୍ରରେ ଆପଣଙ୍କର ପ୍ରଶଂସିତ ହେବା ସହିତ ସମସ୍ତ କାର୍ଯ୍ୟ ସମ୍ପନ୍ନ କରିପାରିବେ। କିନ୍ତୁ ଗୋଟିଏ ଭୁଲ ବୁଝାମଣା ପାଇଁ ଆପଣଙ୍କୁ ଅପମାନିତ ହେବାକୁ ପଡ଼ିବ। ଆପଣ ବହୁତ ସମ୍ମାନର ସମସ୍ୟା ସାମ୍ନା କରିପାରନ୍ତି, ସେଥିପାଇଁ ଦେଖି ଚାହିଁ କାର୍ଯ୍ୟ କରନ୍ତୁ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ ସମସ୍ୟା ରହିବ। କିଛି ମାଙ୍ଗଳିକ କର୍ମ କରିବେ, ବନ୍ଧୁଲାଭ କର୍ମ କରିବେ, କିନ୍ତୁ ବହୁତ ଚାପରେ କରିବେ। ତୀର୍ଥାଟନ ବା ଭ୍ରମଣ, ମନୋରଞ୍ଜନ କାର୍ଯ୍ୟକ୍ରମରେ ଯୋଗଦାନ କରିବେ, ମନ ଭିତରେ କିନ୍ତୁ ଉତ୍ସାହ ରହିବ ନାହିଁ।
ବ୍ୟୟ କରିବେ। ନୂତନ ଦ୍ରବ୍ୟ କ୍ରୟ କରିବାର ଯୋଗ ରହିଛି। ଆପଣଙ୍କର ବନ୍ଧୁ ଦ୍ୱାରା ଅସମ୍ମାନ ପାଇବାର ଯୋଗ ରହିଛି। ତେଣୁ ସେଥିପାଇଁ ଆପଣଙ୍କୁ କୌଣସି ପ୍ରକାରରେ ଗୋଟିଏ ମିଡିଲ ମ୍ୟାନ୍ ହିସାବରେ ଯଦି କୌଣସି କାର୍ଯ୍ୟ କରୁଛନ୍ତି, ଆପଣ ଦେଖି ଚାହିଁ କରନ୍ତୁ ବା କୌଣସି ପରିସ୍ଥିତିକି ଯଦି ଆପଣ ଏକପାଖିଆ ହେଇକି ଡିସିସନ ନେଉଛନ୍ତି, ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି ହେବ। ତେଣୁ ଦେଖନ୍ତୁ, ଯଦି ଆପଣଙ୍କ ଉପରେ ଚାପ ନ ରହିବ, ସେଥିପାଇଁ ସମସ୍ତ ବିଷୟବସ୍ତୁ ଭାବିଚିନ୍ତି କାର୍ଯ୍ୟଟି କରନ୍ତୁ। ଜାତକର ଯୋଗ ଅନୁସାରେ ଆପଣଙ୍କର ସମସ୍ୟା କେତେ ଗୁଡ଼ିଏ ଥାଏ ଯେ ଗ୍ରହଙ୍କର ଜାତକ ବିଚାର ବା ଯଦି ଆପଣଙ୍କର କୁଣ୍ଡଳୀ ଚକ୍ର ଭିତରେ କେତେ ଗୁଡ଼ିଏ ଗ୍ରହ ଯୋଗ ଥାଏ, ଯେମିତିକି ବୃହସ୍ପତି ଯଦି ଶୁଭ ଦୃଷ୍ଟିରେ ଥାଆନ୍ତି, ତାହେଲେ ଆପଣଙ୍କର କ୍ଷେତ୍ରରେ ଗୋଚରୀୟ ଅନୁସାରେ ସେତେଟା ସମସ୍ୟା ରହିବ ନାହିଁ। ତେଣୁ ଦଶା, ମହାଦଶା, ଅନ୍ତର୍ଦଶା ନେଇକି ଆପଣ ଶୁଭଫଳ ପାଇବେ। କିନ୍ତୁ ଗୋଚରୀୟ ଅନୁସାରେ ଯେଉଁ ମାସିକ ରାଶିଫଳ ପ୍ରଦାନ କରାଯାଉଛି, ଏଥିରେ କିଛି ସମସ୍ୟା ନିଶ୍ଚିନ୍ତ ଭାବରେ ଦେଖାଦେବ। ଯଦି ଜାତକରେ ଶୁଭଫଳ ଆପଣଙ୍କର ଦଉଥାଏ, ତାହେଲେ ଏଥିରେ ଅଶୁଭ ଫଳ ରହିବ ନାହିଁ। ଦର୍ଶକ ବନ୍ଧୁ, ଇଏ ଥିଲା ମୀନ ରାଶିର ଡିସେମ୍ବର ମାସର ରାଶିଫଳ। ତେଣୁ ବିଶେଷ କରିକି ପ୍ରତିକାର ସ୍ୱରୂପ ପ୍ରତି ଗୁରୁବାର ଦିନ ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ କରନ୍ତୁ। ବେଦଜ୍ଞ ବ୍ରାହ୍ମଣଙ୍କୁ କିଛି ଦାନ ଦିଅନ୍ତୁ, ତାଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ସାଧୁ ସନ୍ନ୍ୟାସୀକି ଦାନ ଦିଅନ୍ତୁ ଏବଂ ଗୋମାତାକୁ ଖାଇବାକୁ ଦିଅନ୍ତୁ। ଓಂ ବୃଂ ବୃହସ୍ପତି ନମଃ ଏ ମନ୍ତ୍ରଟି ପାଠ କରନ୍ତୁ। ଦର୍ଶକ ବନ୍ଧୁ, ମୀନ ରାଶି ଡିସେମ୍ବର ମାସର 11 ତାରିଖ ଠାରୁ 17 ତାରିଖ ପର୍ଯ୍ୟନ୍ତ ସତର୍କତା ଅବଲମ୍ବନ କରନ୍ତୁ। ଦର୍ଶକ ବନ୍ଧୁ, ଆଉ ଗୋଟିଏ ବିଷୟବସ୍ତୁ ହେଉଛି ଯେ ନୂତନ କରି 2026 ମସିହାର ରାଶିଫଳ ନୂତନ ବର୍ଷର ଆପଣ ଦେଖିପାରିବେ। ଆମର ନେକ୍ସଟ ଏପିସୋଡରେ ଏ ଟପିକରେ ରହିବ ସ୍ୱାସ୍ଥ୍ୟ, ଧନ, ପାରିବାରିକ, କର୍ମକ୍ଷେତ୍ର ବା ବିବାହ, ମାଙ୍ଗଳାଦି କର୍ମ, ପ୍ରତ୍ୟେକ କ୍ଷେତ୍ରରେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛେ। ଆପଣ ଦେଖିବାର ସୁଯୋଗ ପାଇବେ ଯଦି ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିଥିବେ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ନୂତନ ଜାତକ ବିଚାର, ଜାତକ ପ୍ରସ୍ତୁତି, ଜାତକ କ୍ଷେତ୍ରରେ ଯଦି ଆପଣ କର୍ମ, ପାରିବାରିକ, ମାନସିକ, ଆର୍ଥିକ ବା ବ୍ୟବସାୟିକ କ୍ଷେତ୍ରରେ କିଛି ସମସ୍ୟା ରହିଛି, ବାସ୍ତୁଜନିତ ସମସ୍ୟା ଆପଣଙ୍କର କିଛି ରହିଛି, କାର୍ଯ୍ୟାଳୟ ସହିତ ଯୋଗାଯୋଗ କରନ୍ତୁ। ଉକ୍ତ ନମ୍ବରରେ ମଧ୍ୟ ଯୋଗାଯୋଗ କଲେ ପରାମର୍ଶ ସମୟ ଦିଆଯିବ। ଦର୍ଶକ ବନ୍ଧୁ, ଇଏ ଥିଲା ମୀନ ରାଶିର ଶେଷ ମାସ ବା 2025 ମସିହା ଶେଷ ମାସ ରାଶିଫଳ। ଆପଣ ଏ ବିଷୟରେ ଜାଣିଲେ, ମତାମତ ନିଶ୍ଚିତ ଭାବରେ ଦିଅନ୍ତୁ। କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ, ଉତ୍ତର ଦିଆଯିବ। ଆଲୋଚନାର ବିଷୟବସ୍ତୁ ଦେଖିବା ଆପଣ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।